ପୁରାତନ ଛାତ୍ରୀଙ୍କୁ ଶିକ୍ଷକଙ୍କ ପ୍ରେମ ନିବେଦନ। Really I love you most, really you are so beautiful. ବହୁତ ସୁନ୍ଦର ଦିଶୁଛ। ଭଗବାନ ତତେ ସୁନ୍ଦର କରି ଗଢ଼ିଛନ୍ତି। ତୁ ମୋ ଭାଗ୍ୟରେ ନାହୁଁ, ମୁଁ ତତେ ଭଲ ପାଏ। ଆପଣ ଭାବୁଥିବେ ଇଏ କେଉଁ ନାଟକର ସଂଳାପ ବୋଧେ ହୁଏ। ଇଏ କେଉଁ ନାଟକର ସଂଳାପ ନୁହେଁ। ଇଏ ମେସେଜଟି ହେଉଛି ଏକ ରସିକିଆ ଶିକ୍ଷକଙ୍କ ପ୍ରେମ ଆଳାପ। ଦର୍ଶକ ବନ୍ଧୁ, ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତ ଅଧୀନରେ ଥିବା ରଘୁନାଥଜୀଉ ମାଟିପାରିଲୋ ବିଦ୍ୟାମନ୍ଦିରର ସରକାରୀ ଶିକ୍ଷକ ଅକ୍ଷୟ କୁମାର ନାୟକଙ୍କ କଥା। ଶିକ୍ଷକ ଜଣକ ସେହି ବିଦ୍ୟାଳୟର ପୂର୍ବତନ ଛାତ୍ରୀଙ୍କୁ ପ୍ରେମ ନିବେଦନର ମେସେଜ ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବା ଲାଗିଛି। ଏହି ଘଟଣା ଉପରେ ମହିଳା ଜଣଙ୍କ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ ପରେ ଥାନାରେ ଏକ ମାମଲା ରୁଜୁ ହୋଇଛି, ଯାହାର କେସ୍ ନମ୍ବର 62/26। ଗତ 14/3/2026 ତାରିଖରେ ସେହି ଗ୍ରାମର ଜିତେନ୍ଦ୍ର ସାମଲଙ୍କ ପତ୍ନୀ ଶୁଭଶ୍ରୀ ସାମଲ ଥାନାରେ ଏତଲା ଦେଇଥିଲେ। ଏହି ଏତଲାକୁ ଆଧାର କରି ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କ ନାଁରେ ମାମଲା ରୁଜୁ କରିବା ସହ ଚୁପ୍ ବସିଥିବା ମହିଳାଙ୍କ ମା ଗଣମାଧ୍ୟମରେ ନିଜର ଅସନ୍ତୋଷ ବାଢ଼ିଛନ୍ତି। ଯଦି ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଏଭଳି ଆପତ୍ତିଜନକ ମେସେଜ କଲା ପରେ ପୋଲିସ କାହିଁକି ଚୁପ୍ ବସିଛି, ମୁହଁ ଖୋଲିଛନ୍ତି ପୀଡ଼ିତାଙ୍କ ମା। ଅପରପକ୍ଷରେ ଶିକ୍ଷକ ଜଣକ ମଧ୍ୟ ଏହି ଘଟଣା ଉପରେ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟାରେ କହିଛନ୍ତି, ମୁଁ କିଛି ଜାଣିନି କି ମୋ ଉପରେ ହୋଇଥିବା ମାମଲା ବିଷୟରେ ମୋତେ ଜଣା ନାହିଁ ବୋଲି କହି ଗଣମାଧ୍ୟମ ଆଗରେ ଘଟଣାକୁ ଖଣ୍ଡନ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କିଏ ସତ କହୁଛି, ଶିକ୍ଷକ ନା ଛାତ୍ରୀ ଜଣକ? ଏହି ଘଟଣା ପରେ ଶିକ୍ଷା ଅଧିକାରିଣୀ କାହିଁକି ଚୁପ୍ ବସିଛନ୍ତି? ଆଗାମୀ ଦିନରେ ଘଟଣାର ସତ୍ୟାସତ୍ୟ ଉପରେ ତଦନ୍ତ କରାଯାଇ ସମ୍ପୃକ୍ତ ଶିକ୍ଷକଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ହେଉଛି ସବିତା ଧଳ। ଅବସ୍ଥାରେ ସିଏ ଆମ ଝିଅ ଫୋନକୁ ମ୍ୟାସେଜ୍ କରିଥିଲା, ଯେଉଁ ଅକ୍ଷୟ କୁମାର ନାୟକ, ଅକ୍ଷୟ କୁମାର ନାୟକ, ସିଏ ଗୋଟେ ହେଡ଼ମାଷ୍ଟର ଆଉ ମାନେ ସ୍କୁଲ। ସିଏ ଆମ ଝିଅ ମୋବାଇଲକି ଦେବା ପରେ ମୁଁ ଯେତେବେଳେ ଅଭିଯୋଗ କଲି, ସିଏ କହିଲା ମୁଁ ଦେଇନି। ସେ ମୋତେ ଫାଙ୍କିବାଜି ମାଇଲା, ଜାନି ମୋର କ'ଣ କରିପାରିବ। କ'ଣ ପାଇଁ ଘଟଣା ହେଇଥିଲା, ସିଏ ତ ମ୍ୟାସେଜ୍ କଲା, ମୁଁ ସେ ଯାଇଥିଲା କୋର୍ଟ ଯାଇଥିଲା, ମୁଁ କୋର୍ଟରେ ସେଟା ମୋତେ ମ୍ୟାସେଜ୍ କରିଥିଲା ସେଟା, ମୁଁ କୋର୍ଟ ଯାଇଥିଲି, ମୋର ଅଲଗା କାମରେ ଯାଇଥିଲି, ସିଏ ଯାଇଥିଲା, ମୁଁ ସେଇଟାକୁ ସେଇଠି ଦେଖ ଦର୍ଶେଇଲି।
ଯିବାକୁ ପଡ଼ିଲା।
ଇଏ ଗୋଟେ ସାର୍, ଗୋଟେ ସ୍କୁଲର ହେଡ଼ମାଷ୍ଟର, ଇଏ ମୋ ଝିଅ ମୋବାଇଲ କେମିତି ଚାଟିଂ କରିଛି, କେମିତି ମ୍ୟାସେଜ୍ ଦେଇଛି, ଆର ବୟସ କେତେ, ଆର ସେମିତି ଥିଲା, ଭାରି ଅଭଦ୍ରାମି ମ୍ୟାସେଜ୍ ଥିଲା, ଅଶ୍ଳୀଳ ମ୍ୟାସେଜ୍ ଗୁଡ଼ାକ ଥିଲା। ଅଶ୍ଳୀଳ ସାର୍ କରିଥିଲେ, ଯୋଗିଆ ସାର୍ କରିଥିଲେ, ଅଶ୍ଳୀଳ ପରିମାଣରେ ମ୍ୟାସେଜ୍ କରିଥିଲେ। ସେଗୁଡ଼ାକ ଆମେ ସବୁ ଦର୍ଶେଇଲୁ ଆଉ ସେଟା ପ୍ରୁଫ୍ ସବୁ ଦେଖେଇଲୁ ଆଉ।
କୋଉଠିକି ଯାଇଥିଲେ?
ଆମେ ଯାଇଥିଲୁ କଟକ ଯାଇଥିଲୁ, ମହିଳା କଟକ ଯେଉଁ ଓଡ଼ିଆ ବଜାର ଗାନ୍ଧୀ ଇଏରେ ଯାଇଥିଲୁ ସେଟା।
ଆଚ୍ଛା, ତାଙ୍କ ନାଁରେ ଗୋଟେ କଣ କହିବେ?
ନା, ଏଥିଲାଗି ଆମେ କହୁଛୁ କ'ଣ, ତାର ତ ଆମେ କାର୍ଯ୍ୟାନୁଷ୍ଠାନ ଦେଇଛୁ, ଦୃଢ଼ ଇଏ ଦେଇଛୁ, ଆମର ତା ଚାକିରି ଯିବା ନିହାତି ଦରକାର। ସିଏ ମାଷ୍ଟର ସାର୍ ହେବା ଯୋଗ୍ୟତା ପଦ୍ଧତିରେ ବି ନାହାନ୍ତି। ସିଏ ଏମିତି ସମସ୍ତଙ୍କର ଏଠି ମାନେ ଇଏ କରୁଛି। ଆମେ କାହାର ସାକ୍ଷୀ ପ୍ରମାଣ, ଆମ କଥାଟା ଆମେ କହୁଛୁ, କିନ୍ତୁ ସ୍କୁଲର ବଦନାମୀ ହେଉଛି ଆଉ ଇଏ ହେଉଛି। ସେ ତା ଚାକିରିରୁ ଇସ୍ତଫା ଦେବେ। ଆମର ଆମେ ପ୍ରୁଫ୍ ଦେଖେଇଦେବୁ ଆଉ କ'ଣ, ଆପଣଙ୍କୁ ଆମେ ପ୍ରୁଫ୍ ଦେଖେଇଦେବୁ। ଆପଣ ତ କହିବେ, ଆମେ ଆପଣଙ୍କ କଥା ତ ବିଶ୍ୱାସ ଇଏ କରିବୁନୁ, ମୁଁ କ'ଣଟା କରିଛି, ସିଏ କ'ଣଟା କରିଛି, ଏଟା ଆମେ ପ୍ରୁଫ୍ ଦେଖେଇଦେବୁ। ପ୍ରୁଫ୍ ଉପରେ ଆପଣ ତଦନ୍ତ କରିବେ। ଆସିକି କୋର୍ଟ ଅର୍ଡ଼ର ଦେଇଥିଲା, ତମେ ତାକୁ ଆରେଷ୍ଟ କରିବ। ଆମକୁ କହିଥିଲା ମାର୍ଚ୍ଚ 15 ତାରିଖ ଦିନ ତମେ ଥାନାରେ ରେଫାର ଦେବ, ରେଫାର ଦେଲେ ତମ ଫୋନରେ ଯେଉଁ ଗୁଡ଼ାକ ମେସେଜ ଗୁଡ଼ା ଅଛି, ତମେ is ମ୍ୟାଡ଼ାମକୁ ଦେଖେଇବ, ତାପରେ is madam arrest କରିବେ। ତାପରେ is ଆମେ ମାର୍ଚ୍ଚ 15 ତାରିଖ ଦିନ ବି ଆମେ ଯାଇକି ରେଫାର ଦେଇକି ଆଇଛୁ, ଆସିକି ରହିଲୁ। ତାପରେ ତାଙ୍କର ଭଦ୍ରେଶ୍ୱର ଥାନା କିଛି ଇଏ କଲେନି। ତାର ଉପରୁ ଅର୍ଡ଼ର ଅଛି, ଆମେ ଉପର ଅର୍ଡ଼ର ଆସିଛି ତାଙ୍କୁ। ହଁ, ସେ ବହୁତ ଲୋକକୁ କରିଛନ୍ତି, ବହୁତ ଲୋକ କହିନାହାନ୍ତି, କଥାଟାକୁ ଗାଇପତ କରିଛନ୍ତି। ଆମକୁ ବି ସେମିତି କହୁଥିଲେ, ତମେ କଥାଟା ବାହାର କର ନା, ତମର ସମ୍ମାନ ଯିବ, ତମର ଇଏ ଯିବ, ତମେ ଚାପି ଦିଅ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଚାକିରି ଇସ୍ତଫା ଦଉ, ତାର ମାଷ୍ଟର ହବାର ଯୋଗ୍ୟତା ନାହିଁ। ମିଳିଯିବ, ଆମକୁ ନ୍ୟାୟ ମିଳିଯିବ। ଆମେ ପିଲାମାନେ ଜାଣିବେ ଯେ ଏଇ ବାଗିଆ ସାର୍ ଜଣକୁ ଛାତ୍ରୀ କି କରି, ସେ ଛାତ୍ରୀ ତା ପାଖରେ ବି ପଢ଼ିଥିଲା, ଆଉ ପଢ଼ିଥିବା ଅବସ୍ଥା, ସିଏ ଏଇନା ପଢ଼ୁନି, ଆଗରୁ ପଢ଼ୁଥିଲା।
ପଢ଼ିଥିଲା, ଏଇନା ବା 21 ବର୍ଷ ହେଇଗଲାଣି, ଆଗରୁ ପଢ଼ିଥିଲା। ଯଦି ଛାତ୍ରୀଙ୍କୁ ଏଇଭଳି ଆଗାମୀ ଦିନ ପାଇଁ ଯଦି ସିଏ ଫେର ସେଇ ଛାତ୍ରୀଙ୍କୁ ସେଇଭଳି କରେ, ସେ ସ୍କୁଲରେ ସାର୍ ହେବାର ତାଙ୍କର ଇଏ ନାହିଁ।
ଓକେ,
ନାହିଁ ଆଉ।
ଆପଣ କହୁଛନ୍ତି, ଆପଣ କହୁଛନ୍ତି, ମୁଁ ଶୁଣୁଛି ବା।
ରୁଜୁ ହେଇଛି। 26 ଗୋଟେ ମାମଲା ରୁଜୁ ହେଇଛି, କେମିତି ଆପଣ ଜାଣିବେ?
ଶୁଣ, ଯାହା ଆପଣ କହୁଛନ୍ତି ମୁଁ ଶୁଣୁଛି, ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି।
ଆପଣଙ୍କ ନାଁରେ ଅଭିଯୋଗ ହେଇନି, ମନ ମନ
କିଛି
ନାଇଁ ଆଜ୍ଞା।
କେମିତି ହେଇନି ଥାନା?
କିଏ ସେ କଥା ମୁଁ କହିପାରିବି କଣ? ମୁଁ ତ ମତେ ଆପଣ ସେ କୋଶ୍ଚିନ୍ କାହିଁ କରୁଛନ୍ତି? ମୁଁ କଣ ଜାଣିଛି?
ଆପଣଙ୍କ ନାଁରେ
ମୁଁ କହିଲି ଆପଣଙ୍କୁ, ମୁଁ କିଛି ଜାଣି ନାହିଁ।
ଆପଣଙ୍କ ନାଁରେ ଅଭିଯୋଗ ହେଲା।
ଥାନାରୁ
ମୁଁ ସେସବୁ ବିଷୟରେ କିଛି ଜାଣିନି। ନାଇଁ।
ଆପଣ ଜାଣିନାହାନ୍ତି?
ନା।
ନ୍ୟୁଜ୍ ଦେଖିନାହାନ୍ତି?
ନାଇଁ, actually କିଛି ଦେଖିନି, କିଛି ଦେଖିନି।
ପେପରରେ କିଏ କରିଥିଲା? ଏଇ ଯୋଉ ମେସେଜ ହେଇଥିଲା, କିଏ ମେସେଜ କରିଥିଲା?
ମୁଁ ଜାଣିନି, ଆକ୍ଚୁଆଲି ମୁଁ ଜାଣିନି।
ସେଇ ମେସେଜକୁ ଆଧାର କରି ଆପଣଙ୍କ
ଆପଣଙ୍କ ଫୋନ ନମ୍ବର ଯାଇଛି?
ସେ ଯାଇଥାଇପାରେ, କିଏ ଦେଇଛି ମୁଁ କହିପାରିବିନି।
କିଏ ଦେଲା କି? ଆପଣଙ୍କ ପରିବାର କିଏ ରହୁଛନ୍ତି?
ନାଇଁ, ମୁଁ ଜାଣିନି।
ଡାକିଥିଲେ ନା ନାଇଁ?
କିଛି ମୁଁ କାହାକୁ ମୋଟେ ମୋଟେ କିଛି କହିନି କାହାକୁ କିଛି, ମାନେ ନାହିଁ।
ଆଗରୁ ଏମିତି କେତେ ପିଲାଙ୍କ ନାଁରେ ଆଗରୁ ଏମିତି କେତେ ପିଲାଙ୍କୁ ଡାକିଛନ୍ତି?
ରାତିରେ ନାଳବନ୍ଧୁକୁ ଡାକିଛନ୍ତି?
ମୋଟେ ମିଛ କଥା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।